ତ ଯେମିତିକି ଆପଣ ଜୁଲୋଜି ପଢ଼ୁଥିଲେ, ଜୁଲୋଜିରୁ ହିଷ୍ଟୋରିଆନ୍, ପୁଣି ଏତେ ସାରା ବୁକ୍ସ ଲେଖିଲେଣି ଶିଖ କଲଚର ଉପରେ, ଶିଖ ହିଷ୍ଟ୍ରି ଉପରେ, ସେଇଟା କେମିତି ଆପଣ ତାର ରାସ୍ତା ପାଇଲେ?
ଆଜ୍ଞା। ଦେଖନ୍ତୁ, ବହୁତ ଗୁଡ଼ା ଜିନିଷ ଆମେ ନିଜେ ଭାବୁ ଆମେ ନିଜେ କରୁଛୁ, ବଟ୍ that is not. କିଛିଟା ଜିନିଷ ଗୁରୁ ସାହେବ ନିଜେ କରେଇ ନିଅନ୍ତି। ଆଟ୍ ଟାଇମ୍ସ ମୁଁ ନିଜେ ଯେତେବେଳେ ମୋର ବହି ଖୋଲେ, ମୋ ଲେଖା ହେଇଥିବା ବହି, ମୁଁ ନିଜେ ଦେଖିକି ଭାବେ, am I the one who has written this?
ଆଚ୍ଛା, ଥ୍ରୁ you ଆପଣଙ୍କୁ ଲାଗୁଛି କି ଗୁରୁ ହିଁ?
ଓଭିୟସଲି। ଓଭିୟସଲି, because ଏଇଟା ତାଙ୍କ କୃପା ବିନା it is next to impossible. ଆମେ ତ କିଛି ବି ନୁହଁ। ରିସର୍ଚ୍ଚ କେମିତି ଆରମ୍ଭ ହେଲା, କେଉଁ କେଉଁ ଜାଗା ଆମେ ଗଲୁ, କେତେ କେତେ ଲୋକ ଆସିଲେ, ଆମ ସହିତ ଯୋଡ଼ିଲେ, ଗୋଟେ କଥା ଆମେ କେବେ ଭାବି ହିଁ ନଥିଲୁ ଏମିତିକା ହେବ ବୋଲି। ସ୍ପଣ୍ଟାନିୟସଲି ସବୁ କିଛି ହେଇ ହେଇ ପଳେଇଗଲା।
ସବୁଠାରୁ ଯୋଉଟା ଆପଣଙ୍କୁ ଏବେ ବି ଲାଗୁଛି କି ଅନବିଲିଭେବଲ୍, ସେଟା କ'ଣ? ଯୋଉଟାକି ଆପଣ
ଅନବିଲିଭେବଲ୍ ସବୁଠାରୁ ବଡ଼ କଥା ହେଉଛି କି how could I write on Sikhi? ସବୁଠୁ ବଡ଼ ଅନବିଲିଭେବଲ୍ ଏସ୍ପେକ୍ଟ ହେଉଛି ସେଇଟା କି ମୁଁ ସିଖି ଉପରେ ଲେଖିଲି କେମିତି। ତ ସେଇ ସିଚୁଏସନ୍ରେ ସବୁଠୁ ଭଲ ଏତେ ତା ଉପରେ ଆନାଲାଇଜ୍ କରିକି ଆମେ ତ କନକ୍ଲୁଜନ୍ ଯାଏଁ ପହଞ୍ଚି ପାରିବୁନି, because after all he knows why he did. ତ ନିଜକୁ ଆମେ ଆଜ୍ୟୁମ୍ କରିନେଉଛୁ କି I was a pen and he was the sole author.
ଆପଣଙ୍କ ରିସର୍ଚ୍ଚଟା କେବଳ ଇଣ୍ଡିଆନ୍ ବେସ୍ଡ ଥାଏ କି ଫରେନ୍କୁ ବି?
ନାଇଁ, ଫରେନ୍ ବେସ୍ଡ ବି ଥାଏ। କାହିଁକିନା ଦେଖନ୍ତୁ, ଗୁରୁ ନାନକ ସାହେବ ହୋଲ୍ ଓଭର ୱାର୍ଲଡ ଟ୍ରାଭେଲ୍ କରିଛନ୍ତି, not only India. Middle East ବି ଯାଇଛନ୍ତି, ଆରବ କଣ୍ଟ୍ରିଜ୍ ବି ଯାଇଛନ୍ତି, ଶ୍ରୀଲଙ୍କା ଯାଇଛନ୍ତି, ଭୁଟାନ ଯାଇଛନ୍ତି, ନେପାଳ ଯାଇଛନ୍ତି।
ସେ ସବୁ ଜାଗାକୁ ଯାଉଥିଲେ ଇଭେନ୍?
24 ଇୟର୍ସ ସେ ଟ୍ରାଭେଲ୍ କରିଛନ୍ତି ଅନ୍ ଫୁଟ୍। ଅନ୍ ଫୁଟ୍ ସେ ଟ୍ରାଭେଲ୍ କରିଛନ୍ତି 24 years, almost entire world ସେ କଭର୍ କରିଛନ୍ତି।
ତ କେଉଁ ଉପରେ ରିସର୍ଚ୍ଚ କରୁ କରୁ ଆପଣଙ୍କ ମାଇଣ୍ଡ ବ୍ଲୋନ୍ ହେଇଯାଇଥିଲା ଏମିତି କି?
ନାଇଁ, ଦେଖନ୍ତୁ, ଫାର୍ଷ୍ଟ ତ ମୁଁ ଆଗେ ବହି ପଢ଼ିଲି ଶିଖି ଉପରେ। ସମସ୍ତଙ୍କ ବହି ମୋତେ କନଫ୍ୟୁଜନ୍ ଲାଗିଲା। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଭାଇ ବୀର ସିଂ ଲେଖୁଛନ୍ତି ଗୁରୁ ନାନକ ସାହେବ କୋଲକାତାରୁ ଆସିଲେ ପୁରୀ, ପୁରୀରୁ ଆସିଲେ କଟକ। How is it possible? Doctor Ganda Singh ଲେଖିଲେ କୋଲକାତାରୁ ଆସିଲେ କଟକ, କଟକରୁ ଗଲେ ପୁରୀ। How this is possible? ସେତେବେଳେ ତ ଟ୍ରେନ୍ ଚାଲୁନଥିଲା।
କୋଉଟା ସତ?
କୋଲକାତାରେ ବସିଲେ, ଡାଇରେକ୍ଟ କଟକରେ ଓହ୍ଲେଇଲେ, ତାପରେ କଟକରୁ ପୁଣି ପୁରୀ ପଳେଇଲେ। ଇମ୍ପସିବଲ୍। କେଉଁ କେଉଁ ଜାଗା ଦେଇକି ଯାଇଛନ୍ତି? କେଉଁଠି ତ ରହି ତ ଥିବେ। ପସିବଲ୍ ତ ଏଇଆ ବି ନୁହେଁ ନା କି ଗୋଟେ ଦିନରେ କୋଲକାତାରୁ ଚାଲିକି କଟକ ପହଞ୍ଚିଗଲେ। ଡ୍ୟୁରେସନ୍ କେତେ ଥିବ, କେଉଁ କେଉଁ ଜାଗାରେ ରହିଥିବେ, କେଉଁ କେଉଁ ଜାଗାରେ ରେଷ୍ଟ କରିଥିବେ।
ଆପଣ ଫିଲ୍ଡକୁ ଯାଇକି ସେଗୁଡ଼ା ରିସର୍ଚ୍ଚ କରନ୍ତି?
ମୋଷ୍ଟ ଯିବା ପାଇଁ ପଡ଼ିବ, it is utmost important. ଆପଣ ଯେତେ ଯାଏଁ ଫିଲ୍ଡରେ ନ ପହଞ୍ଚିଛନ୍ତି, ଆପଣ ଜାଣିବେ କେମିତି କେଉଁ ଜାଗାରେ କ'ଣ ଅଛି?
ତ ସେଇ ଯୋଉ ଯୋଉ ଜାଗାରେ ଗୁରୁ ନାନକ ସାହେବ ରହିଛନ୍ତି, ସେଇ ସେଇ ଜାଗାରେ ତାଙ୍କର କିଛି ନା କିଛି କିମ୍ବଦନ୍ତୀ ରହିଛି।
ରହିଛି, ଓଭିୟସଲି ରହିଛି।
ସେଇଠୁ ଆପଣ ଜାଣନ୍ତି କି ହିଷ୍ଟ୍ରିଟା ଏଇଆ ବୋଲିକିରି।
ତାପରେ ଦେଖନ୍ତୁ, ହିଷ୍ଟ୍ରିଟା ଆଣି ସାରିଲା ପରେ ବି କିଛିଟା ଜିନିଷ ଦେଖନ୍ତୁ ଫ୍ୟାବ୍ରିକେଟେଡ଼ ହେଇଥାଏ। With the due course of time କିଛିଟା ଜିନିଷ ଫ୍ୟାବ୍ରିକେଟେଡ଼ ହେଇଥାଏ ଆଜ୍ଞା।
ଲୋକବାଣୀ।
ତ ସେ ଲୋକବାଣୀଠୁ ଆମେ ବଞ୍ଚିବା କେମିତି? Let us correlate this history with Gurbani. ଗୁରବାଣୀର philosophy କ'ଣ କହୁଛି, ୟାଙ୍କର ଲୋକ କଥା କ'ଣ କହୁଛି, ଦୁଇଟାକୁ ଯେତେବେଳେ ଆପଣ କମ୍ବାଇନ୍ କରିଦେବେ, ଆପଣ ଗୋଟେ ସ୍ପେସିଫିକ୍ ଡେଷ୍ଟିନେସନରେ ପହଞ୍ଚିବେ କି କେଉଁଟା ହେଇଥାଇପାରେ, କେଉଁଟା ନ ହେଇଥାଇପାରେ।
ତ ଏବେ ନେକ୍ସଟ ବୁକ୍ ଆପଣଙ୍କର କ'ଣ ଆସୁଛି?
ନେକ୍ସଟ ବୁକ୍ ମୋର ତିନିଟା ଆସୁଛି ବହି ଏକା ସହିତ। ଗୋଟେ ଆସୁଛି ଆରତି ଆରତା ଉପରେ। ତା ଉପରେ ଏବେ କିଛିଟା କଣ୍ଟ୍ରୋଭର୍ସିସ୍ ଚାଲିଛି ପନ୍ଥରେ।
ମାନେ?
ମାନେ କିଛିଟା ଯେଉଁ ଏଇ ଯେଉଁ ଆମର ଖାଲିସ୍ତାନୀ ଏକ୍ସଟ୍ରିମିଷ୍ଟ ଯେଉଁମାନେ, ସେମାନେ କହୁଛନ୍ତି ଜ୍ୟୋତ ନେଇକି ଆରତି ଆରତା କରିବା ଭୁଲ। ବଟ୍ ଆମର ତଖ୍ତ ସାହେବରେ, ଆମର ସବୁ ସମ୍ପ୍ରଦାୟରେ ଜ୍ୟୋତ ନେଇକି ଆରତି ଆରତା ହୁଏ, ଘଣ୍ଟିର ନାଦ ହୁଏ, ଶଙ୍ଖ ବାଜେ, ସବୁ ହୁଏ। ତ ସେଇଟାକୁ ସେମାନେ କଣ୍ଟ୍ରାଡିକ୍ଟ କରୁଛନ୍ତି ଫର୍ ଇଟ୍ ବିଙ୍ଗ ମାନେ ଭାରତୀୟ ସଂସ୍କୃତି। ତ ତାଙ୍କର ମିସକନସେପସନକୁ ଦୂର କରିବା ପାଇଁ ଏ ବହିଟା ଆସୁଛି। ସେକେଣ୍ଡ ଆସୁଛି ଜାପ ସାହେବ, ଗୁରୁ ଗୋବିନ୍ଦ ସିଂ ମହାରାଜଙ୍କର ଗୋଟେ ବାଣୀ, ତାର ଗୋଟେ ଏକ୍ସପ୍ଲାନେସନ୍ ଅଛି ତା ଭିତରେ, ତାର ହିଷ୍ଟୋରିକାଲ ପର୍ସପେକ୍ଟିଭ, କେମିତି କେଉଁ ଜାଗାରେ ଗୁରୁ ଗୋବିନ୍ଦ ସିଂ ମହାରାଜ ତାକୁ ଉଚ୍ଚାରଣ କରିଥିଲେ, କାହିଁକି କରିଥିଲେ, it was the necessity. Third ଆସୁଛି ଡେକାନ୍ ଇଣ୍ଡିଆର ଶିଖ ହିଷ୍ଟ୍ରି ଉପରେ, କାହିଁକିନା ସେ ପୋର୍ସନଟା ମୋଷ୍ଟଲି ଅନଟଚ୍ଡ ଅଛି।
ଡେକାନର ଶିଖ ହିଷ୍ଟ୍ରି ମାନେ ଆପଣଙ୍କ ସାଉଥ ଇଣ୍ଡିଆ, ମହାରାଷ୍ଟ୍ର, କେରଲା, କର୍ଣ୍ଣାଟକା, ଏସବୁ ଏରିଆସ୍, ଶ୍ରୀଲଙ୍କା, ଏଗୁଡ଼ାକ ମୋଷ୍ଟଲି ଅନଟଚ୍ଡ ଅଛି।
ୱେଷ୍ଟର୍ଣ୍ଣ ଘାଟ।
ୱେଷ୍ଟର୍ଣ୍ଣ ଘାଟଟା ପୁରା, ଯେଉଁଟାକି ଆପଣଙ୍କର MP ବର୍ଡ଼ରରୁ, ବୁରହାନପୁରରୁ ଲାଗୁ ହେଇଯାଉଛି ମହାରାଷ୍ଟ୍ର ବର୍ଡ଼ର ଦେଇକି।
ତ ଏଇସବୁ ଆପଣ ଏତେ ମାନେ ସେନ୍ସିଟିଭ୍ ଟପିକ୍କୁ ଟଚ୍ କଲା ବେଳକୁ ତ ଆପଣଙ୍କୁ କେବେ ଏମିତି ଥ୍ରେଟ୍ ଫିଲ୍ ହେଇଛି ୟା ଫିର୍ ଥ୍ରେଟ୍ ଆପଣଙ୍କୁ ଏଇସବୁ ଯେଉଁମାନେ ଏକ୍ସଟ୍ରିମିଷ୍ଟ ଥାଆନ୍ତି, ସେମାନେ କେବେ ଥ୍ରେଟ୍ ଦେଇଛନ୍ତି ଆପଣଙ୍କୁ?
ନାଇଁ, ଦେଖନ୍ତୁ, ଯେତେବେଳେ ଆମେ ଗୁରୁଙ୍କ ରାସ୍ତାରେ ଚାଲୁଛୁ, ଆମକୁ ଏଇ ଥ୍ରେଟ୍ ବିଷୟରେ କିଛି ଭାବିବା କଥା ନୁହେଁ।
କେବେ ମିଳିଛି ଆପଣଙ୍କୁ ଏମିତି?
ବହୁତ ମିଳିଛି, ବଟ୍ ଆମକୁ ତା ଉପରେ ଫୋକସ୍ କରିବା କଥା ନୁହେଁ। ଗୁରୁ ନାନକ ସାହେବ ମୂଲ ମନ୍ତ୍ରରେ ଫାର୍ଷ୍ଟ ସିଦ୍ଧାନ୍ତ ଦେଇଛନ୍ତି କି ତାଙ୍କୁ ମାନୁଥିବା ବାଲାର ପର୍ସନାଲିଟି କେମିତି ହେବା କଥା। ଗୁରୁ ନାନକ ସାହେବ କହୁଛନ୍ତି ନିର୍ଭୟ ନିର୍ଭୈର, ଯିଏ ନା କାହାକୁ ଡରିବ ନା କାହାକୁ ଡରେଇବ। ତ ଥ୍ରେଟ୍ସ ଆସୁ, ଯାହା ଆସୁ, ତ ଗୁରୁଙ୍କ ରାସ୍ତାରେ ଡରିବା କ'ଣ ପାଇଁ?
ତ ମାନେ ଯେଉଁ ଥ୍ରେଟ୍ ଆସେ, ସେ ସବୁ ଏକ୍ସଟ୍ରିମିଷ୍ଟଙ୍କ ସାଇଡ଼ରୁ ଆସେ?
ଆଜ୍ଞା।
ମାନେ ଯେଉଁମାନଙ୍କୁ କାରଣ ଯଦି ଏମିତି ହେଇପାରେ କି ଆପଣ ଶିଖର ଠିକ୍ ରାସ୍ତା ଦେଖାଉଛନ୍ତି କି ଆପଣଙ୍କ ବୁକ୍ ହିସାବରେ ଆପଣ ଶିଖର ଯେଉଁଗୁଡ଼ାକ ମୂଳ ମନ୍ତ୍ର ଶିଖାଉଛନ୍ତି, ତ ସେମାନେ ଯେଉଁଟାକୁ ସାଇଡ଼୍ ଲାଇନ୍ କରିକି ସପ୍ରେସ୍ କରିକି ଯିବା ପାଇଁ ଚାହୁଁଛନ୍ତି ପଲିଟିକାଲି, ସେଥିପାଇଁ।
ହଁ, ତାଙ୍କୁ ଦେଖନ୍ତୁ, ସେଗୁଡ଼ାକ ସବୁ କଣ୍ଟ୍ରାଡିକ୍ଟ ହୁଏ। ଏକ୍ଜାମ୍ପଲ୍ ଆପଣ ଧରି ନିଅନ୍ତୁ ଆରତି ଆରତା। ସେମାନେ କହୁଛନ୍ତି ଜ୍ୟୋତ ନେଇକି ଆରତି ଆରତା କରିବା ଭୁଲ। अरे भाई, गा कर करो तो सही है, करो तो गलत है। ଗୁରବାଣୀରେ ନିଜେ କହୁଛନ୍ତି ଗୁରୁ ସାହେବ, ଧୂପ ଦୀପ ଘୃତ ସାଜେ ଆରତି। ଘିର ଦୀପକ ଆଉ ଧୂପ ଦୁଇଟାକୁ ସଜେଇକି ଆମେ ଆରତି କରିବୁ। ଆମେ ଗାଉଛେ ସେଇଟା ଠିକ୍, କିନ୍ତୁ ତାକୁ ଆମେ ପ୍ରାକ୍ଟିକାଲି ଇମ୍ପ୍ଲିମେଣ୍ଟ କଲେ ସେଇଟା ଭୁଲ କେମିତି?
ତ ଯେତେବେଳେ ଗୁରୁଦ୍ୱାରକୁ ଯାଉ ଆମେ, ଯେଉଁଟା ପରିକ୍ରମା କରୁ, ସେ ଯେମିତି ଆମର ଆଇଡଲ୍ ପୂଜା ଅଛି, ସେମିତି ଗୁରୁଦ୍ୱାରାର କ'ଣ ଅଛି?
ଦେଖନ୍ତୁ, ଗୁରୁଦ୍ୱାରାରେ ତ ଆଇଡଲ୍ ୱର୍ସିପ୍ ହୁଏ ନାହିଁ।
ନାହିଁ।
ଫାର୍ଷ୍ଟ ଜିନିଷ, ଗୁରୁ ଗ୍ରନ୍ଥ ସାହେବ ହେଉଛନ୍ତି ଲିଭିଂ ଗୁରୁ। ତ ଆମେ ଯେତେବେଳେ ଗୁରୁଦ୍ୱାରା ଯାଉଛୁ, ଆମେ ଗୋଟେ ଲିଭିଂ ଗୁରୁ ସାମ୍ନାରେ ମଥା ଟେକୁଛୁ, not in front of any idol. ଆମେ ଲିଭିଂ ଗୁରୁ ସାମ୍ନାରେ ମଥା ଟେକୁଛୁ, ଯେ ଦୀକ୍ଷା ଦକ୍ତା ସ୍ୱରୂପ। ଆମେ ତାଙ୍କ ଆଗରେ ମଥା ଟେକୁଛୁ।
ଯେଉଁଟା ଥାଏ ମଝିରେ, ସେଥିରେ କ'ଣ ଥାଏ? ମାନେ ଆମେ ତାଙ୍କୁ ଭାବୁ ଯେ ଗୁରୁ ହିଁ ଅଛନ୍ତି ସେଠି।
ଏକ୍ଜାକ୍ଟଲି, ସେଇଟା ହିଁ ତ ଗୁରୁ ଗ୍ରନ୍ଥ ସାହେବ ମହାରାଜ ନା।